ହ୍ୟାଲୋ, ହଁ ଅପା ନମସ୍କାର, ମୁଁ ଗୌରା କହୁଛି। ହଁ ହଁ, ଭଲ ଅଛି ଅପା। ଆଉ ଅପା ତମେ କେମିତି ଅଛ? ହଁ ହଁ, ନିହାତି ନିହାତି, ଆମେ ସମସ୍ତେ ଯିବୁ ଏ ବର୍ଷ। ଓହୋ ଅପା, ତମେ ବାପାଙ୍କ କଥା ଛାଡ ମ, ମୁଁ କହୁଛି ଯିବୁ ମାନେ ଏଥର ନୂଆଖାଇରେ ଯେମିତି ହେଲେ ଅପା ତମ ଘରକୁ ଯିବୁ। ହଉ ଅପା, ରଖୁଛି ଫୋନ।
ଆରେ ଗୌରା, କାହା ସହ କଥା ହଉଥିଲୁ? ହେଁ, ଆଉ କୁଆଡେ ଯିବୁ ବୋଲି କହୁଥିଲୁ?
ତମ ଭଉଣୀ ମାନେ ମୋ ପିଇସି ସାଙ୍ଗେ କଥା ହଉଥିଲି ମ। ଇଏ ଅପା ନୂଆଖାଇରେ ତା ଘରକୁ ମାନେ ବରଗଡ଼ ଯିବାକୁ କହିଛି ତ, ମୁଁ ପୁରା ହଁ କରିଦେଲି। ମୁଁ କହିଲି ହଁ ଲୋ ଅପା, ଏଥର ନୂଆଖାଇରେ ଯେମିତି ହେଲେ ତୋ ଘରକୁ ଯିବି।
କଣ ହଁ କରିଦେଲୁ? ହେଁ, ତୋ ମନେ ମନେ ତୁ ହଁ କରିଦେଲୁ?
କାଇଁ, କଣ ଅସୁବିଧା ହେଲା କି? ଅପା ସବୁ ବର୍ଷ କେତେ ସ୍ନେହରେ ଆମକୁ ନୂଆଖାଇରେ ଡାକୁଛି ତା ଘରକୁ ଯିବାକୁ, ହେଲେ ତମେ ନିଜେ ଯାଉନା କି ମତେ ବି ସାଙ୍ଗରେ ନଉନା। କିନ୍ତୁ ବାପା, ଏ ବର୍ଷ ନୂଆଖାଇରେ ଆମେ ବରଗଡ଼ ଯିବା ମାନେ ଯିବା। ପଶ୍ଚିମ ଓଡିଶାରେ ନୂଆଖାଇ କେମିତି ହଉଛି ଏଇ ବର୍ଷ ମୁଁ ଯାହାହେଲେ ଦେଖିବି ମାନେ ଦେଖିବି, ଆଉ ଢେର ମଜା କରିକି ବି ଆସିବି।
ହେଁ, କଣ ଦେଖିବୁ ମାନେ ଦେଖିବୁ? ନାଇଁ, ଏ ବର୍ଷ ହବନି, ଆସନ୍ତା ବର୍ଷ ଆମେ ଯିବା।
ବାପା, ସବୁ ବର୍ଷ ତ ଏଇ ଗୋଟିଏ କଥା କହୁଛ, ଏ ବର୍ଷ ନୁହଁ ଆସନ୍ତା ବର୍ଷ। ହେଲେ ତମ ଆସନ୍ତା ବର୍ଷଟା କେବେ ବି ଆସୁନି କି ଆମେ ଅପା ଘରୁ କେବେ ବି ନୂଆଖାଇରେ ଯାଇପାରୁନି। ନା, ମୁଁ ଜାଣିନି, ଏ ବର୍ଷ ଯିବି ମାନେ ଯିବି।
ମୋ ବାପାଟା ପରା ଏଥର ପଇସା ପତ୍ର ଟିକେ ଅସୁବିଧା ଚାଲିଛି, ଧାର କରଜ ବହୁତ ହେଇଯାଇଛି। ଆସନ୍ତା ବର୍ଷ ତତେ ନିଶ୍ଚୟ ନେଇଯିବି, କଥା ଦଉଛି ବା। ଆଉ ଏତେ ବାଟ ବିନା ପଇସାରେ କେମିତି ଯିବା? ସେଥିପାଇଁ ଏଥର ତୁ ନୂଆଖାଇ ଆମ ଗାଁରେ ପାଳନ କରିଦେ, ଆସନ୍ତା ବର୍ଷ ଆମ ବରଗଡ଼ ଯିବା। ଆଉ
ଆମ ଗାଁରେ କଣଟା ହଉଛି ଯେ ମୁଁ ପାଳନ କରିବି ନୂଆଖାଇ ଏଠି? ଆମ ଗାଁରେ ତ ଯିଏ ଯାହା ଘରେ ଟିକେ ଟିକେ ଚୁଡା ଖାଇକି ରହିଯାଉଛନ୍ତି।
ଆରେ ହଉନି ଯେ ତୁ କରିକି ଦେଖଉନୁ। ଗାଁ ଲୋକଙ୍କୁ ମେଳି କର, ଘରୁ ଘରୁ ନୂଆ ଧାନ ସଂଗ୍ରହ କରି ଚୁଡା କର, ଆଉ ଆମ ଗାଁରେ ବି ଧୁମଧାମରେ ନୂଆଖାଇ ପାଳନ କର।
ହଁ ହବ, ହବନି କାହିଁକି ମ? ଯାହା ହଉ ବାପା, ତମେ ଏତେ ଦିନ ପରେ ଗୋଟେ ଭଲ ଆଇଡିଆଟା ଦେଇଛ। ମୋ ସାଙ୍ଗରେ ରହି ତମର ବି ଆସ୍ତେ ଆସ୍ତେ ଟିକେ ବୁଦ୍ଧି ପଶିଗଲାଣି ମୁଣ୍ଡରେ।
ହଁ ରେ ପୁଅ, ତୋ ସହ ରହିକି ମୋ ମୁଣ୍ଡରେ ବୁଦ୍ଧି ପଶୁନି ତ ଆଉ କଣ? ତୁ ବାପାକୁ ବୁଦ୍ଧି ଶିଖେଇବୁ ନା? ହେଁ, ରହ ଦଉଛୁ ତତେ। ଏଇ କୁଆଡେ ଯାଉଛୁ? ଏଇ ଗୌରା।
ସାଙ୍ଗମାନେ, ମୁଁ ଗୋଟେ କଥା କହିବି ବୋଲି ଭାବିଛି। ଏ ଗୋଟେ କାଇଁ, ଏ ଚାରିଟା କଥା କହୁନୁ, ଆମେ କଣ ମନା କରୁଛୁ? ମୁଁ କହୁଥିଲି ଆମ ଗାଁରେ ଏଥର ନୂଆଖାଇ ପାଳନ କଲେ କେମିତି ହୁଅନ୍ତା?
ବୋଲେ ଗୌରା, ଭଲ ହୁଅନ୍ତା ଯେ, ହେଲେ ଆମ ଭଳି ମେଞ୍ଚଡ଼ ମେଞ୍ଚଡ଼ ପିଲାଙ୍କ କଥା କିଏ ଶୁଣିବ ଯେ?
ହେଲେ କାଳନ୍ଦି, ଥରେ ଚେଷ୍ଟା କଲେ କ୍ଷତି କଣ?
ହଁ ରେ ବାପା ଗୌରା, ତ ଭଲ କଥାଟା କହୁଛୁ। ତମ ପିଲାମାନଙ୍କ ତ ଆମେ ବୁଢା ମାନେ ଅଛୁ, ଗାଁରେ ଗୋଟେ ଅନୁଷ୍ଠାନିକ କାମ କରିବାଟା ଭଲ କଥା ନା ଆଉ। ଆଉ ତମ ମାନେ ଯୋଗାଡ଼ କର, ଆମେ ତମ ସାଙ୍ଗରେ ଅଛୁ, ବୁଝିଲ?
ଓହୋ, କଣ କହିଲ ମ ଜେଜେ? ଆଉ ତମେ ଧାଡି ଦେଖେଇଲେ ଆମେ ମାଡିଯିବୁନି? ଆଉ ସକାଳୁ ନୂଆ ଚୁଡା ଖିଆ ଆଉ ସନ୍ଧ୍ୟାରେ ଗାଁ ପିଲାଙ୍କ ଦ୍ୱାରା ଛୋଟିଆ ନାଚ ଗୀତ କାର୍ଯ୍ୟକ୍ରମ କରିବୁ ବୋଲି ଭାବିଛୁ। ଆଉ ନୂଆଖାଇ ଯଦି ପାଳନ ହବ, ସେଥିରେ ଡାଲଖାଇ ନାଚର ଟିକେ ଛୁଙ୍କ ନ ବାଜିଲେ କଣ ଆଉ ମଜା ଆସିବ ନା ଜେଜେ?
ହଁ ରେ ଗୌରା, ସତ କଥା କହିଲୁ। ଆଉ ଏତେ ବଡ ଦିନଟା ଯେହେତୁ ଆଉ ଗାଁରେ ଗୋଟେ ସାଂସ୍କୃତିକ କାର୍ଯ୍ୟଟା ହବା କଥା ନା ଆଉ। ହଉ, ଆଉ ତମ ମାନେ କାମରେ ଲାଗି ପଡ ତାହେଲେ। ମୁଁ ଯାଉଛି, କାଲି ଦେଖା ହବା।
ଶୁଣ କାଳନ୍ଦୀ, ସୁକୁଟା, ଭୀମ, କାଲି ସକାଳୁ ଆମେ ଗାଁରେ ଘର ଘର ବୁଲି ଧାନ ଯୋଗାଡ଼ କରିବା।
ହଉ ହଉ ଗୌରା, ମୁଁ ଯିବି ଦେ। ହେଲେ ସାଙ୍ଗ, ମୋର ଗୋଟେ କେବଳ କଣ୍ଡିସନ। ଗୌରା, ତୁ ମତେ ଅଧିକା ଚୁଡା ଚକଟା ଦବୁ ତ?
ହଁ ହଁ ରେ ଭୀମ, ତତେ ଯଦି ତୋ ଭାଗରେ ଚୁଡା ଚକଟା ନ ଉଠିବ, ମୋ ଭାଗରେ ଚୁଡା ଚକଟା ବି ଖାଇଦବୁ। ହଉ ଚାଲ, ଏବେ ସବୁ ଯିବା। ଆରେ ଆମେ ପ୍ରଥମେ ରଘୁ ଜେଜେ ଘରୁ ଧାନ ମାଗିବା, ତାପରେ ଅନ୍ୟମାନଙ୍କ ଘରକୁ ଯିବା।
ଜେଜେ, ଓ ଜେଜେ, ରଘୁ ଜେଜେ, ଓ ଘରେ ଅଛଟି?
କଣ ନାତିଆ, ଆଉ କଣ କହୁଛୁ?
ଏ ଜେଜେ, କାଲି କଥା ଭୁଲିଗଲ ନା କଣ ମ? ଆ ଧାନ ଆଣ ଧାନ, ନୂଆଖାଇ ହବଟି ଏଥର।
ହଁ ରେ ନାତିଆ, ବୁଢା ହେଇନି ତ ଆଉ କଣ କଥା ସବୁ ମନେ ରହୁ। ରହ, ମୁଁ ଧାନ ଆଣିକି ଦଉଛି। ଆଉ ଗାଁ କମିଟିରେ ବି କାଲି ତମ ଯୋଜନା କଥା ପକେଇଥିଲି। ସମସ୍ତେ ଗାଁରେ ନୂଆଖାଇରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ରାଜି ବି ହେଇଛନ୍ତି, ଆଉ କୋଠ ଘରୁ ଟଙ୍କା ଦେବାକୁ ବି ରାଜି ହେଇଛନ୍ତି। ହଉ ହଉ, ମୁଁ ଧାନ ଆଣି ଆସେ।
ହଉ ଜେଜେ, ଆମେ ଏବେ ଯାଉଛୁ। ଆରେ ଧାନ ଆଦାୟ ତ ସରିଲା, ଏବେ ତାକୁ କଳକୁ କିଏ ନେଇକି ଯିବ?
ବୋଲେ ଗୌରା, ମୁଁ ଯାଇପାରିବିନି, ମତେ ତ ଭାରି ଆଲିଆ ଲାଗୁଛି। ଯିଏ ଯାଉଛି ଯାଉ।
ଏ ଗୋରେ, ମୋର ବି କାମ ଅଛି, ମୁଁ ବି ଘରକୁ ଯାଉଛି।
ଆରେ ମତେ ବି ଭୋକ ଭାରି ଦୋଲେ ହେଲାନି, ଏବେ ନ ଖାଇଲେ ପ୍ରାଣ ଛାଡିଯିବ ଲାଗୁଛି। ତୁ ଯାଉନୁ ଗୌଲା, ଧାନ କଲେ ଧାନ ଦେଇ ଦେଇ ଆସିବୁ।
ହଉ ହଉ, ତମ ବାହାନା ମୁଁ ଭଲ କି ଜାଣିଛି। ତମ କାମ ପଡୁ ଏଥର, ଦେଖିବ ମୁଁ ଭଲ କି ଦେବି ପାନେ। ଆରେ ଧୋକାବାଜ ସାଙ୍ଗ ଗୁଡା ସବୁ ସାଙ୍ଗରେ ନଗଲେ ତ ନାହିଁ। ଆଉ ମତେ ବସ୍ତାଟା ତ ଟିକେ ମୁଣ୍ଡେଇକି ଦିଅ, ମୁଁ ଏକା ନେଇଯିବି। ଭାଇ ଧଇଲ ଧଇଲ ଟିକେ ବସ୍ତାଟା। ଭାଇ ଏଥିରେ ପୁରା କାଚ ମାର୍କା ମୁଢି କରିବ। ହଉ ହଉ ପିଲା, ଭଲକେ ପୁରା ମୁଢି କରାହବ, ତୁ କାଲକେ ଆସି ନେଇଯିବୁ। ହଉ ଭାଇ, ମୁଁ ଯାଉଛି। ଭାଇ ତମ ଟଙ୍କା ନିଅ ଆଉ ମୋ ବସ୍ତା ଦିଅ।
ଆରେ ଗୌରା, ଆ ଦେ, ଆ ଦେ, ଆ ଚୁଡ଼ା ଦେ, ଆ ସାଢେ ପା ଲଗ୍ନ ବେଳା ଗଡି ଯାଉଛି ପରା।
ଆରେ ହେ, ମୁଁ ତ ସେଦିନ ଚୁଡ଼ା ବଦଳରେ ମୁଢି କହିଦେଇଥିଲି ବୋଧେ। ହଉ, ଯଦି ଚୁଡ଼ା ବଦଳରେ ମୁଢି ଆସିଲା ଆସିଲା, ଆଉ ଟିକେ ଗାଲୁ ମାରିଦେଲେ ଗଲା ଆଉ। ଏ ଜେଜେ, ଦଉଛି ଦଉଛି।
ଆରେ ଗୌରା, ଆ ଚୁଡ଼ା କାଇଁ? ଏଥିରେ ତ ଖାଲି ମୁଢି ଗୁଡା ଅଛି।
ଓହୋ ଜେଜେ, ସବୁବେଳେ ଚୁଡ଼ା ଖାଉଥିଲ, ଏଥର ଟିକେ ମୁଢିରେ କାମ ଚଳେଇ ଦିଅ। ଚୁଡ଼ା ହଉ କି ମୁଢି, ସବୁ ତ ସେଇ ଧାନରୁ ହଉଛି ନା।
ଏ କଣ ମୁଢି? ଏଇଟା କଣ ମୂର୍ତ୍ତିକିଆ ଯେ ଆମେ ଗାଧେଇ ପାଧେଇ ଆସିଛୁ ଏ ମୁଢି ଚକଟା ଖାଇବାକୁ? ଏ ନା, ଭାରି ଆସିବା କଥା ଏଗୁଡା।
ଓ କେମିତି ବେଳାରେ ଇଏ ପିଲାଟା ଜନ୍ମ ହେଇଥିଲା କେଜାଣି, ସବୁବେଳେ ମୋ ନାକ କଟିଲା ଭଳିଆ କାମ ଖାଲି କରୁଛି, ହନ୍ତସନ୍ତ କରି ମାରିଦେଲାଣି ମତେ।
ଇଏ ସରି ସରି, ମୋର ମିଷ୍ଟେକ୍ ହେଇଯାଇଛି ବୋଧେ ଟିକେ। ଆଉ ଏ ମୁଁ ଚୁଡ଼ା ବଦଳରେ ମୁଢି କହିଦେଇଛି ତ। ଜେଜେ, ଚଳେଇ ଦେଲେ ସବୁ ଚଳିବ ମ।
ଦାଦି, ସେ ମୁଢି ରଖିଦିଅ, ମୁଁ ଆମ ଘରୁ ଚୁଡ଼ା ବସ୍ତା ଆଣିକି ଆସୁଛି। ଆରେ ଯୋଗକୁ ମୁଁ କାଲି ନୂଆ ଚୁଡ଼ା ଚୁରେଇକି ଆଣିଥିଲି, ନହେଲେ ଏବେ ଅବସ୍ଥା କଣ ଯେ ହେଇଥାନ୍ତା। ହେ ଭଗବାନ!
ଓହୋ, ଆଜି ଜାଣିକି ନୂଆଖାଇ ଭଳି ଲାଗିଲା, ପୁରା ରଙ୍ଗବତୀ ରଙ୍ଗବତୀ ଫିଲ୍ଟା ହଉଛି ନା କଣ କହୁଛ ସାଙ୍ଗମାନେ?
ହଁ ରେ ଗୌରା, ପୁରା ସତ କହିଲୁ ରେ ସାଙ୍ଗ। ଫିଲ୍ମରେ ନୂଆଖାଇ ଭେଟଘାଟ
ଅଭାବ ରହିଛି।
ବୋଇଲେ କଣଟା ତୋତେ ଅଭାବ ଲାଗୁଛି ଟିକେ କହିଲୁ?
ଆରେ, ବାଣ ଫୁଟା ବିନା କୌଣସି ଉତ୍ସବ କଣ ଉତ୍ସବ ଭଳିଆ ଲାଗେ କି? ଚାଲ, ଆମେ ବାଣ ଫୁଟେଇବା ଆଉ ସାରା ଗାଁ ପୁରା ଚମକେଇ ଦବା। ଆରେ ଗୋରା କାଳନ୍ଦି, ଏତେ ଭିଡ ଜାଗାରେ ବାଣ ଫୁଟେଇବା ଜମା ଠିକ କଥା ନୁହଁ। ଆଉ ଯଦି କିଛି ଅଘଟଣ ଘଟିବ? ନା ନା, କିଛି ହବନି ମ, ତାର ଗ୍ୟାରେଣ୍ଟି ମୁଁ ଦଉଛି।
ହଁ, ତୋ ଗ୍ୟାରେଣ୍ଟି ଆଉ ତୋ କାମ ଆମେ ସକାଳେ ଦେଖିଛୁ, ବୁଝିଲୁ? ଆଉ ଚୁଡା ବଦଳରେ ମୁଢି ଆଣିକି ଦଉଛୁ। ଶୁଣେ, ଆଉ ଯଦି ପୁଣି କିଛି ଗଡବଡ କରିବୁ ତାହେଲେ ତତେ ପୁରା ଗାଁରେ ମୁହଁ କଳା କରିକି ବୁଲେଇବୁ, ବୁଝିଲୁ? ମାଲୋ ମାଲୋ, ଏ ଲିଭା ଲିଭା ରେ, ଏ ନିଆଁ ଲିଭା ରେ, ରେ ପାଣି ଆଣ ରେ କେହି, ଏ ଇଜ୍ଜତ ସହ ଜୀବନ ପଳେଇବ ରେ, ଏ ବଞ୍ଚାଅ ବଞ୍ଚାଅ। ଆରେ ଘୋଡା ମୁହାଁ, ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ? ମଇଁଷି ଭଳି କୁଣ୍ଡେ କୁଣ୍ଡେ ଖାଉଛୁ, ତୋ ବୁଦ୍ଧି କୁଆଡେ ଯାଉଛି? ଗହଳି ସ୍ଥାନରେ ଏମିତି ବାଣ ଫୁଟାନ୍ତି? ଯଦି କିଛି ବଡ ଅଘଟଣ ହେଇଥାନ୍ତା ଆଜି, ତମେ ଯଦି ପୋଡି ହେଇଯାଇଥାନ୍ତ କଣ ହେଇଥାନ୍ତା ଭାବିଲୁ? ଏବେ ଜାଣିଲ ତ କାହିଁକି ଆମେ ତମକୁ ବାଣ ଫୁଟେଇବାକୁ ମନା କରୁଥିଲୁ? ଏଭଳି ଗଣପର୍ବ ବା ଜନଗହଳି ସ୍ଥାନରେ ବାହାଦୁରୀ ମାରି ବାଣ ଫୁଟେଇବାର କିଛି ବି ମାନେ ନଥାଏ। ଏହା ଖାଲି ବିପଦକୁ ଡାକିବା ଛଡା ଆଉ କିଛି ବି ନୁହଁ। ଆରେ ପିଲେ, ଶାନ୍ତି ଶୃଙ୍ଖଳାରେ ପର୍ବପର୍ବାଣୀ ପାଳିଲେ ହିଁ ପ୍ରକୃତ ଖୁସି ମିଳିଥାଏ।
ଆଜ୍ଞା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆଜିଠୁ କୌଣସି ପର୍ବପର୍ବାଣୀରେ ଏଭଳି ଭୟଙ୍କର ବାଣ ଫୁଟେଇବୁ ନାହିଁ, ଏହା ଆମେ ଶପଥ କରୁଛୁ।
ଆରେ ବାବା, ହଉ ହଉ, ତମେ ନିଜ ଭୁଲ ବୁଝିଲ, ସେଇଟା ହିଁ ବଡ କଥା। ଆରେ ଏଇ ଥରଟା ଛାଡି ଦଉଛି, ଆଗକୁ ଯଦି ଏଇଭଳି କିଛି ଭୁଲ ଆଉଥରେ ପୁଣି କରିବ, ସତ କହୁଛି ସାରା ଗାଁରେ ସତ ସତିକା ତମ ମୁହଁରେ କଳା ବୋଳିକି ବୁଲେଇବି।
ହେଲେ ଆଉ କଳା ବୋଳିକି ଲାଭଟା କଣ ଯେ? ଏବେ ତ ଆମ ମୁହଁ ଏ ବାଣ ଫୁଟିକି ପୁରା କଳା ଭୁଆଁ ହେଇଯାଇଛି।
ଆଚ୍ଛା, ଆମେ ପର୍ବପର୍ବାଣୀରେ ସିନା ବାଣ ଫୁଟେଇବୁ ନାହିଁ ବୋଲି ଶପଥ ନେଲୁ, ହେଲେ ମୋ ବାହାଘରରେ ବାଣ ଫୁଟେଇଲେ କାହାର କିଛି ଆପତ୍ତି ଅଛି କି? ମୋ ବାହାଘରରେ କନ୍ୟା ଘର ଗାଁ ପୁରା ଦୁଲଦୁଲ ହବା ଦରକାର ନା ଆଉ। ଆରେ ଗୌରା ବାହା ହବ, ପୁଣି ବାଣ ଫୁଟିବନି?
ଆରେ ହାତରେ ଭାତ ଖାଇ ଶିଖିନି ଏଯାଏ, କହିଲା କଣ ନା ବାହା ହବ? ବାହା ହବୁ ତୁ? ଦଉଛୁ ଆଜି ତ ପିଠି ଫଟଉଛୁ ରହ। ଏ ଗୌରା, ଏ।